ସତ କଥା ବି ଆମେ ଆପଣଙ୍କୁ କହିପାରିବୁନି, କାହିଁ ଆପଣ ଯେହେତୁ ମିଡ଼ିଆ ବାଲା, ଆପଣଙ୍କ ସତ କଥାଟା କହିପାରିବୁନି, ଯେଉଁଟାକି ଏଇଟା ଖୋଲା କରୁଛୁ। ନ ଆଇଲେ ବି ହଁ କହିବୁ, ଆଇଲେ ବି ହଁ କହିବୁ।
ସେଇଟା
ଯେଉଁଟାକି ହେଲା ଇଏ, ଆପଣ ଆମ ଜାଗାରେ ଥାନ୍ତେ, କ'ଣଟା କରିଥାନ୍ତେ?
ସରକାରୀ ଆବାସରେ ଦୀର୍ଘ 20 ବର୍ଷ ହେଲା ଚାଲିଛି କାର୍ଯ୍ୟାଳୟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗଠାରେ ଥିବା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ। ତେବେ 1999 ମସିହା ବାତ୍ୟାରେ ଅଫିସ ଗୃହ ନଷ୍ଟ ହୋଇଯିବା ପରଠୁ ସରକାରୀ ଆବାସରେ ଚାଲୁଛି କାର୍ଯ୍ୟାଳୟ। ହେଲେ କାର୍ଯ୍ୟାଳୟରେ ରହୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ଏଠି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ ଚାଲୁଛି କାର୍ଯ୍ୟାଳୟ ଏବଂ କାର୍ଯ୍ୟ ପର୍ଯ୍ୟବେକ୍ଷଣ। ଏ ବାବଦରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଚାରିବାରୁ ସେ କହିଲେ ଯେ ଆମେ ତ ଛୋଟ କର୍ମଚାରୀ, ବାବୁ ଆସିଲେ କହିବୁ ଆସିଛନ୍ତି, ନ ଆସିଲେ ବି କହିବୁ ଆସିଛନ୍ତି। ଆପଣ ଯେହେତୁ ମିଡ଼ିଆବାଲା, ମୁଁ ଆପଣଙ୍କୁ ସତ କଥା କହିପାରିବି ନାହିଁ।
ଯେଉଁଟା ଆମେ କିଛି କହିପାରିବୁନି ନାଇଁ, ଯେଉଁଟାକି ଆମକୁ ଯେଉଁମାନେ ପଚାରୁଛନ୍ତି, ଆମେ କିଛି ନ ଆଇଲେ ବି ହଁ କହିବୁ, ଆଇଲେ ବି ହଁ କହିବୁ।
ସେଇଟା
ଯେଉଁଟାକି ହେଲା ଇଏ, ଆପଣ ଆମ ଜାଗାରେ ଥାନ୍ତେ, କ'ଣଟା କରିଥାନ୍ତେ? ହଁ, ଆପଣ ଆମ ଜାଗାରେ ଥାନ୍ତେ, କ'ଣଟା କରିଥାନ୍ତେ? ଏଇଆ ମାନେ ଇଏ କଥା।
ପ୍ରକୃତରେ ଆମର କଥା ନନ୍ ଅଫିସର।
ନାଇଁ, ପ୍ରକୃତ ସତ କଥା ବି ଆମେ ଆପଣଙ୍କୁ କହିପାରିବୁନି, କାହିଁ ଆପଣ ଯେହେତୁ ମିଡ଼ିଆ ବାଲା, ଆପଣଙ୍କ ସତ କଥାଟା କହିପାରିବୁନି, ଯେଉଁଟାକି ଏଇଟା ଖୋଲା କରୁଛୁ। ଏଇ ଆପଣ ଆମ ସତଟା କ'ଣ?
ସତଟା କ'ଣ?
ଆମେ ସତଟା ତ ଆଉଛନ୍ତି, ସତଟା କ'ଣ? ଆମେ କହିବୁ ଆଉଛନ୍ତି, ଆଉ ଆଉ କ'ଣ କହିବୁ?
ନ ଆସିଲେ ବି କହିବ ଆଉଛନ୍ତି।
ଆଉ କ'ଣ?
ତେବେ ଆଗକୁ ବର୍ଷା ଦିନ ଆସୁଥିବାରୁ ଚାଷୀମାନେ ଜଳ ନିଷ୍କାସନ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଆସି ବାରମ୍ବାର ଫେରୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି।
ଆପଣ ନାଁଟା କ'ଣ ପରିଚୟ?
ରାମଚନ୍ଦ୍ର ବେହେରା।
ଆଉ କ'ଣ କହିବେ, ନୃତାଙ୍ଗରେ ଯେଉଁ ଜଳସମ୍ପଦ ବିଭାଗର ଅଫିସ୍ ଅଛି, ସେଠି ବିଭାଗୀୟ ଅଧିକାରୀ କେହି ଆସୁନାହାନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଦୀର୍ଘ ଦିନ ହେଲାଣି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଅଫିସ୍ କାର୍ଯ୍ୟାଳୟରେ, ଯେଉଁ କ୍ୱାର୍ଟରରେ ଅଫିସ୍ କାର୍ଯ୍ୟାଳୟ ଚାଲିଛି, କ'ଣ କହିବେ?
ସେଠି ଜଳସେଚନ ବିଭାଗର ଯେଉଁ ଅଫିସ୍, ସେଇଟା ଦୀର୍ଘ ବ୍ରିଟିଶ ଶାସନ ଅମଳରୁ ସେଠି ଅଫିସ୍ ଚାଲି ଆସୁଛି। ଏବଂ ସେ ଯେଉଁ ଅଛି ଇରିଗେସନ ବିଭାଗର ଯେଉଁ ବଙ୍ଗଳା, ସେ ବଙ୍ଗଳାଟା ମଧ୍ୟ ବ୍ରିଟିଶ ଅମଳର। ସେ ଜରାଜୀର୍ଣ୍ଣ ହୋଇ ପଡ଼ିଥିଲା ଏବଂ ତାକୁ ଦୀର୍ଘ ଦିନ ଧରି ଦାବି କଲା ପରେ କିଛି ରିପେୟାରିଂ ହେଇଥିଲା, ସେ ପୁଣି ଭାଙ୍ଗି ପଡ଼ିଲାଣି। ଏବଂ ସେଠି ଯେଉଁ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଯେଉଁ ଦେଖିଥିବେ ବଡ଼ ବଡ଼ କୋଠା ଗୁଡ଼ାକ, ସେଗୁଡ଼ା ସବୁ ହେଇଥିଲା ଯେତେବେଳେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଚାଲିଥିଲା। ତାପରେ ସେ ମଧ୍ୟ ଇରିଗେସନ ବିଭାଗକୁ ହସ୍ତାନ୍ତର ହେଇଛି। ଏବଂ ସେଠି ଜଳସେଚନ ବିଭାଗ SDO office ନୃତାଙ୍ଗ ନାଁରେ ନର୍ଥ ଡିଭିଜନ ଜଗତପୁରରେ ଚାଲୁଛି। ସେଠି SDO office ଜଳସେଚନ ବିଭାଗ ଏବଂ ଜେଇଙ୍କ ଅଫିସ୍ ଜଳସେଚନ ବିଭାଗ ସେଠି କାର୍ଯ୍ୟ କାଗଜପତ୍ର ହିଁ ହେଉଛି। କିନ୍ତୁ ସେଠିକି ଜଣେ ଭୋଇବାବୁ ବୋଲି ଜେଇ ଅଛନ୍ତି, ତାଙ୍କୁ କେହି ଲୋକ ଦେଖନ୍ତିନି କି ସେ ଅଫିସକୁ କ'ଣ ଆସିବାର ଆମେ ଜାଣିନାହୁଁ। କିନ୍ତୁ ତାଙ୍କର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦ୍ୱାରା ସେଠି ଅଫିସ୍ ପରିଚାଳିତ ହେଉଛି ଏବଂ ସେଠି SDO କି ଜେଇ କେହି ଆସୁନାହାନ୍ତି କି ଅଫିସ୍ କାର୍ଯ୍ୟକାରୀ ହେଉନି। ଗୋଟା ସେ ଯେହେତୁ ସେ ଘର ଫର ଭାଙ୍ଗିଗଲାଣି, ଗୋଟା କ୍ୱାର୍ଟରରେ ସେ ଅଫିସ୍ ପରିଚାଳିତ ହେଉଛି।
କ'ଣ ଦାବି କରିବେ ସ୍ଥାନୀୟ ଲୋକ ହିସାବରେ?
ଦାବି କରିବା କଥା, ବର୍ତ୍ତମାନ ଚାଷୀଙ୍କର ଯେଉଁ ଚାଷ ଟାଇମରେ ଜଳସେଚନ ବିଭାଗର ପାଣି ନିହାତି ଦରକାର ଚାଷୀଙ୍କ ପାଇଁ। କେନାଲ ସଫେଇ ହେଉନାହିଁ ଏବଂ ଜଳସେଚନ ଠିକ୍ ଭାବେ ପରିଚାଳିତ ହେଉନାହିଁ। ଲୋକ ବିଭାଗୀୟ ଯନ୍ତ୍ରୀ ଏବଂ SDO ହେରିକାଙ୍କୁ ଖୋଜିଲେ ସେଠି ମିଳୁନାହାନ୍ତି। ତେଣୁ ମୁଁ ଦାବି କରୁଛି ଜଳସେଚନ ବିଭାଗର ଉପରିସ୍ଥ ଅଧିକାରୀ ତାକୁ ତଦନ୍ତ କରନ୍ତୁ ଏବଂ ସେଠି ଜେଇ ଆଉ SDO office ଯେଉଁ ରେକର୍ଡ଼ରେ ଚାଲିଛି ସେଠି ପରମାନେଣ୍ଟ ଚାଲୁ ଏବଂ ଲୋକଙ୍କର ଭଲମନ୍ଦ ଅସୁବିଧା ସୁବିଧାରେ ସାମିଲ ହୁଅନ୍ତୁ ଏବଂ ଚାଷୀଙ୍କୁ ଜଳସେଚିତ କରିବା ପାଇଁ ସହାୟ ହୁଅନ୍ତୁ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।